ସାବଧାନ, ଲାଗୁ ହେଲା ନୂଆ ନିୟମ। ଭିକାରୀଙ୍କୁ ଭିକ ଦେଲେ ନିଆଯିବ ଆକ୍ସନ। ଦେଶରେ ଏବେ ଭିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ଯେଉଁ ସହରକୁ ବି ଯାଆନ୍ତୁ ନା କାହିଁକି, ସବୁଠି ମାଳମାଳ ଭିକାରୀଙ୍କୁ ରାସ୍ତାରେ ଦେଖିବେ। ଆଉ ସେମାନେ ତ ପଇସା ନ ନେବା ପର୍ଯ୍ୟନ୍ତ ଆପଣଙ୍କ ପିଛା ବି ଛାଡ଼ିବେନି, ଯାହାକି ରାସ୍ତା ଜାମ୍ ହୋଇଥାଏ। ହେଲେ ଏବେ ନିୟମ ଆସୁଛି, ଯଦି ଭିକାରୀକୁ ଆପଣ ଭିକ ଦେଉଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ହେବ ଆକ୍ସନ। ତେବେ ମଧ୍ୟପ୍ରଦେଶର ଇନ୍ଦୋର ସହର ସ୍ୱଚ୍ଛତାକୁ ନେଇ ପୁରା ଦେଶରେ ନମ୍ବର 1 ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଇନ୍ଦୋରରେ ଏତେ ମାତ୍ରାରେ ଭିକାରୀ ବୁଲିଲେ ଯେ ରାସ୍ତାରେ ଲୋକମାନେ ଯିବା ଆସିବା କରିବା କଷ୍ଟକର ହେଲା। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ବି ହେଲା। ଏନେଇ ମଧ୍ୟ କଠୋର ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଆଗାମୀ ଜାନୁଆରୀ 1 ତାରିଖରୁ ଇନ୍ଦୋରରେ ଆଉ କେହି ଭିକାରୀ ବୁଲିବେ ନାହିଁ। ଯଦି ବୁଲିବେ, ସେମାନଙ୍କ ବିରୋଧରେ ଆକ୍ସନ ହୋଇପାରେ। ଖାସ୍ କରି ଯେଉଁମାନେ ଭିକାରୀଙ୍କୁ ଭିକ ଦେବେ, ସେମାନଙ୍କ ବିରୋଧରେ ବି ଆକ୍ସନ ହେବ, କାରଣ ଏହାଦ୍ୱାରା ଭିକାରୀଙ୍କ ସଂଖ୍ୟା କମିପାରେ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଦେଶରେ ଭିକାରୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିବା ପରେ ସୁପ୍ରିମକୋର୍ଟରେ ଏନେଇ ମାମଲା ରୁଜୁ ହୋଇଥିଲା। ଆର୍ଥିକ ଓ ସାମାଜିକ ସ୍ତରରେ ଯେଉଁମାନେ ଦୁର୍ବଳ, ସେମାନେ ଭିକ ମାଗି ପରିବାର ପୋଷୁଛନ୍ତି। ତେଣୁ ସେମାନଙ୍କ ଉପରେ ରୋକ ଲାଗିପାରିବନି କୋର୍ଟ ପକ୍ଷରୁ କୁହାଯାଇଥିଲା। ଭିକାରୀ ମୁକ୍ତ କରିବାକୁ ବିଭିନ୍ନ ରାଜ୍ୟ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଆଉ ଆଇନ ମଧ୍ୟ କରୁଛନ୍ତି। ତେଣୁ କୋର୍ଟଙ୍କ ଶୁଣାଣି ସତ୍ତ୍ୱେ ଭିକାରୀଙ୍କ ବିରୋଧରେ ମାମଲା ହେବାର ବାଟ ବନ୍ଦ ହୋଇଥିଲା। Bureau report, DNK live.